ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ରାଶି, କର୍ମକ୍ଷେତ୍ରରେ ଦୀର୍ଘ ଦିନରୁ ଅଟକି ରହିଥିବା କାମଟି ସମ୍ପୂର୍ଣ୍ଣ କରିପାରନ୍ତି। ଅର୍ଥ ସଙ୍କଟ ସାଙ୍ଗକୁ ସାମାଜିକ ସ୍ତରରେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ମାନସିକ ସ୍ଥିରତା ରହିନପାରେ। ପୂର୍ବ ପରିକଳ୍ପିତ ଯୋଜନା ଅନୁଯାୟୀ କର୍ମ କରିଚାଲିଲେ ଉପକୃତ ହୋଇପାରନ୍ତି। ମାତ୍ରାଧିକ ଭ୍ରମଣ ଜନିତ ସ୍ୱାସ୍ଥ୍ୟରେ ସାମାନ୍ୟ ବ୍ୟତିକ୍ରମ ସୃଷ୍ଟି ହେବାର ଆଶଙ୍କା ରହୁଛି। ଖୁସି ଖବର ମିଳିପାରେ। ଚାକିରିରେ ସଫଳତା ମିଳିବ। ଅର୍ଥ ନିବେଶ କରିବା ପାଇଁ ଭଲ ସମୟ ରହୁଛି। ଭବିଷ୍ୟତ ପାଇଁ ଅର୍ଥ ସଞ୍ଚୟ କରିପାରିବେ। ନିଜର ଭୁଲକୁ ସୁଧାରି ପାରନ୍ତି। ଆୟ ଏବଂ ବ୍ୟୟ ସମାନ ରହିପାରେ। ନିଜ ଲୋକଙ୍କ ସାହାଯ୍ୟରୁ ଆଶା ପୂରଣ ହେବ। କଠୋର ପରିଶ୍ରମର ରାତ୍ରିରେ ଅନିଦ୍ରା ଜନିତ ପୀଡ଼ା ଅନୁଭବ କରିପାରନ୍ତି। ବ୍ୟସ୍ତତାର ସହିତ କରିଥିବା ଯାତ୍ରାରେ କୌଣସି ଜିନିଷ ସାଙ୍ଗରେ ନେବାକୁ ଭୁଲ ଯାଇପାରନ୍ତି। ଇଚ୍ଛା ନଥାଇ ମଧ୍ୟ ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବାକୁ ଆପଣମାନଙ୍କୁ ପଡ଼ିପାରେ। ରାଶି, ଆତ୍ମୀୟମାନଙ୍କ ସାହାଯ୍ୟ ସହାନୁଭୂତି ଦ୍ୱାରା ସମସ୍ୟାର ସମାଧାନ ହେବ। ଅଭାବ ପୂରଣ ଦିଗରେ ସହକର୍ମୀଙ୍କ ସହଯୋଗ ସ୍ଥଗିତ କାମକୁ ଆପଣମାନଙ୍କୁ ତ୍ୱରାନ୍ୱିତ କରିପାରେ। କୌଣସି ଆନୁଷ୍ଠାନିକ କାର୍ଯ୍ୟ ମାଧ୍ୟମରେ ସାମାଜିକ ସ୍ତରରେ ଆପଣଙ୍କ ପ୍ରଶଂସା ଏବଂ ପ୍ରଶଂସା ବଢ଼ିପାରେ। ପାରିବାରିକ ଜୀବନରେ ସବୁ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିପାରନ୍ତି। ଦିନଟିର ସଫଳତା ମିଶ୍ରିତ ସଫଳତା ପ୍ରାପ୍ତି ହେବ। ସୃଜନାତ୍ମକ କାମ ପ୍ରତି ଆଗ୍ରହ ବଢ଼ିପାରେ। ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆଶା କରିଥିବା ଦିଗରେ ଧନ ପ୍ରାପ୍ତି ହେବ। ବନ୍ଧୁଙ୍କ ସହଯୋଗ ଆପଣମାନଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଆଜି ସମସ୍ୟା ମଧ୍ୟରେ ଅଟକି ରହିଥିବା କାମଟି ସୁବିଧାରେ ସମ୍ପୂର୍ଣ୍ଣ କରିପାରନ୍ତି। କିନ୍ତୁ ନିଜ ଲୋକମାନଙ୍କ ଉପରେ ଭୁଲ ବୁଝାମଣା ହେତୁ ପାରିବାରିକ ସମସ୍ୟା ଆପଣମାନଙ୍କ ବଢ଼ି ଚାଲିପାରେ। ଆର୍ଥିକ ଦିଗଟି ବିଶେଷ ଭଲ ରହିନପାରେ, ଲେକିନ ଆପଣଙ୍କ କିଛି କାର୍ଯ୍ୟ ଆଜି ଅଟକି ରହିବ ନାହିଁ। ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଆପଣମାନେ ଆଜି ପ୍ରଶଂସିତ ଅନୁଭୂତ କରିପାରନ୍ତି। ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହିତ କର୍ମକ୍ଷେତ୍ରରେ ପଦସ୍ଥଙ୍କ ସାହାଯ୍ୟ ପ୍ରତିଶ୍ରୁତି ପାଇପାରିବେ। ଗୃହ ନିର୍ମାଣ, ଜମିଜମା କାରବାର ଦିଗରେ ଆପଣମାନେ ତତ୍ପର ରହିପାରନ୍ତି। ଶିଳ୍ପ, ବ୍ୟବସାୟ, ପରିବହନ, ସଭା ସମିତି ଏବଂ ପାରମ୍ପରିକ ଦିଗ ଅନୁକୂଳ ରହୁଛି। ଆଲୋଚନା, ଗବେଷଣା, ପ୍ରେସ୍ ପବ୍ଲିକେସନ, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ସହଯୋଗ ଆପଣମାନଙ୍କୁ ମିଳିପାରିବେ। ରାଜନୀତିରେ ଆପଣମାନେ ସକ୍ରିୟ ରହିବେ। ଅତିଥି ସତ୍କାର ସମୟ ବ୍ୟତୀତ ଅଫିସରେ ପଦୋନ୍ନତିର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ଲାଗି ପ୍ରସ୍ତୁତ କରିପାରନ୍ତି। ଆଜି ଠିକ୍ ଦିନ ରହୁଛି। ଆକସ୍ମିକ ଦୂରଯାତ୍ରା କରିବାକୁ ପଡ଼ିପାରେ। ଅତୀତର ସମସ୍ୟା ସମ୍ମୁଖୀନ କରି ତଦନ୍ତ ଅନୁଯାୟୀ କାର୍ଯ୍ୟପନ୍ଥା ସ୍ଥିର କରିପାରନ୍ତି। ନିର୍ମାଣାଧୀନ ଗୃହ କିମ୍ବା ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହେବେ। ବନ୍ଧୁଙ୍କୁ ବିଶ୍ୱାସ କଲେ ନିଜର ଲକ୍ଷ୍ୟ ହାସଲରେ ଆପଣମାନେ ସମର୍ଥନ ଲାଭ କରିପାରିବେ। କର୍କଟ ରାଶି, ପାରିବାରିକ ଜୀବନ ପ୍ରତିପ୍ରଦ ରହିପାରେ। ତରବରିଆ ପଦକ୍ଷେପ ନେଲେ ଅସୁବିଧାରେ ପଡ଼ିପାରନ୍ତି। ଶିଳ୍ପ, ଗୃହ ନିର୍ମାଣ, ପରିବହନ, ବାଣିଜ୍ୟ, ବ୍ୟବସାୟ ଏପରି ଯୋଗାଣ କାରବାରରେ ଆପଣମାନଙ୍କୁ ଉନ୍ନତି ଲାଭ କରିପାରନ୍ତି। ବିବାଦୀୟ ଘଟଣା, କଚେରୀ ମାମଲା, ଜମିଜମା କାରବାର ଏବଂ ଚୁକ୍ତିପତ୍ର ସମ୍ପର୍କିତ ସମସ୍ୟା ଆପଣମାନଙ୍କ ସମାଧାନ ହୋଇପାରେ। ଅଫିସରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିପାରେ। ବ୍ୟବସାୟର ଆପଣମାନଙ୍କୁ ଲାଭ ମିଳିବ। ଅର୍ଥ ନିବେଶରୁ ଦୂରେଇ ରହନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କ ଭେଟ ହୋଇପାରେ। ଅଚାନକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ପୂର୍ବ ପରିକଳ୍ପିତ କାମକୁ ସମ୍ପୂର୍ଣ୍ଣ କରିବାରେ ଆପଣମାନଙ୍କୁ କଷ୍ଟକର ହେବ। କାହାରି କଥାରେ ପ୍ରଭାବିତ ହୋଇ ମୂଲ୍ୟହୀନ କାମରେ ମୁଣ୍ଡ ପୁରାନ୍ତୁ ନାହିଁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହମତିରେ କାମ କଲେ ଆପଣମାନେ ଉପକୃତ ହେବେ। ପୁରାଣ ପଠନ, ସତ୍ସଙ୍ଗ ସାଙ୍ଗକୁ ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହୀ ରହିପାରନ୍ତି। ରାଶି, ବିଭିନ୍ନ ସମସ୍ୟା ଜଡ଼ିତ ରହିବା କାରଣରୁ ଆପଣଙ୍କୁ ମାନସିକ ଅଶାନ୍ତି ଲାଗି ରହିପାରେ। କଳା, କ୍ରୀଡ଼ା, ସଙ୍ଗୀତ, ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣମାନେ ନିୟୋଜିତ ହେବେ। ପରୋକ୍ଷ ଶତ୍ରୁତାକୁ କାର୍ଯ୍ୟହାନି ଜନିତ ସ୍ଥଗିତ କାମ ପାଇଁ କଫିୟତ ଦେବାକୁ ପଡ଼ିପାରେ। ସାଧାରଣ ଯୁକ୍ତିତର୍କକୁ କେନ୍ଦ୍ର କରି ସ୍ତ୍ରୀଙ୍କ ସହିତ ମନୋମାଳିନ୍ୟ ଘଟିବାର ଆଶଙ୍କା ରହୁଛି। ଦିନଟି ଆପଣମାନଙ୍କୁ ମିଶ୍ରିତ ଫଳ ପ୍ରଦାନ କରିପାରେ। ବ୍ୟବସାୟ ସମ୍ପର୍କିତ ନୂତନ ଯୋଜନାରୁ ଆପଣମାନେ ବଞ୍ଚିତ ରହିପାରିବେ। ମନଟି ଆଜି ଆପଣଙ୍କ ଖୁସି ରହୁଛି। ଧାର୍ମିକ କାର୍ଯ୍ୟରେ ସାମିଲ ହେବେ। ଉଧାର ଟଙ୍କା ଆପଣମାନେ ଫେରି ପାଇପାରିବେ। ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ବ୍ୟବସାୟ ସମ୍ପର୍କିତ ନୂତନ ଯୋଜନାରୁ ବଞ୍ଚିତ ଆପଣମାନେ ରହିପାରିବେ। ମନଟି ଆପଣମାନେ ଖୁସିରେ ରଖନ୍ତୁ। ଧାର୍ମିକ କାର୍ଯ୍ୟରେ ଆପଣମାନେ ସାମିଲ ହେବେ। ଉଧାର ଟଙ୍କା ଆପଣମାନେ ଫେରି ପାଇପାରିବେ। ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଥିବାରୁ ବ୍ୟବହାରିକ ପରିବର୍ତ୍ତନ ପରିଲକ୍ଷିତ ହେବ। ପରିବାର ସଦସ୍ୟଙ୍କ ସହିତ ମତାନ୍ତରର ଆଶଙ୍କା ରହୁଛି। ଆନୁଷାଙ୍ଗିକ ସୁବିଧା ସହଯୋଗ ପାଇଁ କାମ ହାସଲ କରିବେ। ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଏବଂ ରଚନାତ୍ମକ କାମରେ ଆପଣମାନଙ୍କ ସମସ୍ୟାର ସମାଧାନ କରିପାରନ୍ତି। କାର୍ଯ୍ୟଦକ୍ଷତା ସମୟାନୁବର୍ତ୍ତୀ କାରଣରୁ ଆପଣଙ୍କ ସାମାଜିକ ସ୍ତରରେ ସୁସମ୍ପର୍କ ଅକ୍ଷୁଣ୍ଣ ରହିପାରେ। ସାମାନ୍ୟ ବିଳମ୍ବିତ ସମୟରେ ଅପେକ୍ଷା କରିଥିବା ଖବରଟି କିମ୍ବା ଅଭିଳାଷୀ ଜନିତ ଜିନିଷଟି ଆପଣମାନେ ପାଇପାରିବେ। ପ୍ରତିଦ୍ୱନ୍ଦିତା, ବାଣିଜ୍ୟ, ପରିବହନ, କ୍ରୟ ବିକ୍ରୟ ଏବଂ ଯାତ୍ରା ସମ୍ପର୍କରେ ଆପଣଙ୍କ ଚିନ୍ତା ବଢ଼ିପାରେ। କେତୁଙ୍କ ରାଜ୍ୟ ବସାନସ୍ଥ କାରଣରୁ ଆପଣମାନଙ୍କ ଚିନ୍ତାଧାରା ବିଶୃଙ୍ଖଳିତ ରହିବ। ଆର୍ଥିକ ସ୍ଥିତିଟି ଭଲ ରହିପାରେ। ସୁଖଦ ଯାତ୍ରାର ଯୋଗ ରହୁଛି। ଶିକ୍ଷା କ୍ଷେତ୍ରରେ ସଫଳତା ଆପଣମାନେ ପ୍ରାପ୍ତି କରିପାରନ୍ତି। ଭାଇ ଭଉଣୀଙ୍କ ସହଯୋଗ ଆପଣମାନଙ୍କୁ ମିଳିପାରେ। ସ୍ୱାସ୍ଥ୍ୟରେ ଉନ୍ନତି ଆପଣମାନଙ୍କୁ ପରିଲକ୍ଷିତ ହେବ। ଯାତ୍ରୀ, ବାଣିଜ୍ୟ, ଭ୍ରମଣ ଶାନ୍ତିପ୍ରଦ ରହିପାରେ। ଯେମିତି ଚାହୁଁଛନ୍ତି ସେମିତି କାମ ସମ୍ପୂର୍ଣ୍ଣ ହେବାରେ ଆପଣଙ୍କୁ ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ଆପଣମାନଙ୍କ ସାମାନ୍ୟ ତିକ୍ତତା ସୃଷ୍ଟିର ଆଶଙ୍କା ରହୁଛି। ପରିବାରର ଅସଜଡ଼ା ପରିସ୍ଥିତିକୁ ପଡ଼ୋଶୀଙ୍କ ସହାୟତାରେ ଆପଣମାନେ ସଜାଡ଼ି ପାରନ୍ତି। ତୁଳା ରାଶି, ନିଜ ଲୋକମାନେ ଈର୍ଷାପରାୟଣ ହୋଇ ପାରିବାରିକ ଜୀବନରେ ଆପଣମାନଙ୍କ ଅସ୍ଥିରତା ସୃଷ୍ଟି କରିପାରନ୍ତି। କର୍ମକ୍ଷେତ୍ରରେ ଛୋଟ କାମ ହାତକୁ ନେଲେ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ସଭା ସମିତିରେ ନିଷ୍ପତ୍ତି ବଦଳାଇବା ଫଳରେ ଅପ୍ରତିକର ପରିସ୍ଥିତିର ସାମ୍ନା କରିବାକୁ ଆପଣମାନଙ୍କୁ ପଡ଼ିପାରେ। ଯାତ୍ରା, ବାଣିଜ୍ୟ ଏବଂ ବନ୍ଧୁଙ୍କ ସହିତ ଆଲୋଚନାଟି ଆପଣମାନଙ୍କ ଫଳପ୍ରଦ ହେବ। ପ୍ରେମ ସମ୍ପର୍କରେ ପ୍ରଗାଢ଼ତା ଆସିପାରେ। ଛାତ୍ରଛାତ୍ରୀମାନେ କଲମ ଚଳଚଞ୍ଚଳ ରହିପାରନ୍ତି। ଆଇନଜୀବୀମାନଙ୍କୁ ସଫଳତା ମିଳିବ। ଘରକୁ ଅତିଥିଙ୍କ ଆଗମନ ହେବ। ଜୀବନସାଥୀଙ୍କ ନୂତନ କାମକୁ ନେଇ ଆପଣମାନେ ଖୁସି ଅନୁଭବ କରିପାରନ୍ତି। ଅଧିକାଂଶ ସମୟ ଆପଣଙ୍କ ଅସ୍ଥିରତା ଲାଗି ରହିପାରେ, ମାତ୍ର ଅଧିକ ସଙ୍କଟ ଦୂରେଇ ଯିବ। ସମସ୍ୟା ବହୁଳ କର୍ମକ୍ଷେତ୍ର, ଅସଜଡ଼ା ପାରିବାରିକ ପରିସ୍ଥିତି ଆପଣଙ୍କ ଟେନସନ ସୃଷ୍ଟି କରିପାରେ। ଠିକଣା ସମୟରେ ନିଷ୍ପତ୍ତି ନେଲେ ଆପଣମାନେ ଉପକୃତ ହେବେ। ନୂତନ ଯୋଜନା ଆପଣଙ୍କ ରୂପାୟନଟି ଆପଣଙ୍କୁ ସଫଳତା ଦେଇପାରେ। ବିଛା ରାଶି, ଆଜି ବାରମ୍ବାର ଭ୍ରମଣ ଜନିତ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀର୍ଘ ସମୟ ସ୍ଥିର ଭାବରେ ରହିପାରିବେ ନାହିଁ। ଆନୁଷ୍ଠାନିକ କାର୍ଯ୍ୟ, ସଭା ସମିତି, ମନୋରଞ୍ଜନ ତଥା ପ୍ରତିଯୋଗିତାରେ ସଫଳତା ଯୋଗୁଁ ମନ ଖୁସି ରହିପାରେ। ବନ୍ଧୁଙ୍କ ସହଯୋଗରେ ବ୍ୟବସାୟ ଆଗକୁ ବଢ଼ାଇ ପାରିବେ। ପରିବହନରେ ସମସ୍ୟାର ସମ୍ମୁଖୀନ ହେବ। ଘରେ ଧନଧାନ୍ୟ ଆପଣଙ୍କ ବୃଦ୍ଧି ହୋଇପାରେ। ବିବାହ ପ୍ରସ୍ତାବ ସ୍ଥିର ରହିପାରେ। ଘରେ ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ କରିପାରନ୍ତି। ପରିବାର ସଦସ୍ୟଙ୍କ ମଧ୍ୟରେ ତିକ୍ତତା ଦୂର ହେବ। ଉଚ୍ଚ ଶିକ୍ଷା ଲାଗି ଉତ୍ତମ ସମୟ ରହୁଛି। ଅର୍ଥ ଲାଭ ଯୋଗୁଁ ଆପଣମାନଙ୍କ ଖୁସି ଆଜି ଆପଣଙ୍କ ମନରେ ରହିପାରେ। ସଭା ସମିତି କିମ୍ବା ଆଲୋଚନା କ୍ଷେତ୍ରରେ ମନ ବୁଝିଲା ଭଳି କଥା କହି ବନ୍ଧୁଙ୍କୁ ଆପଣାଇ ନେଇପାରନ୍ତି। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର କ୍ଷେତ୍ରରୁ ଆପଣମାନଙ୍କୁ ପ୍ରଶଂସିତ ହେବେ। ମାଲି ମକଦ୍ଦମାରେ ନିଜ ପକ୍ଷ ସବଳ ହେବ ଏବଂ ଆପଣମାନେ ଆଶ୍ୱସ୍ତିମାନେ ମଧ୍ୟ ଲାଭ କରିପାରିବେ। ରାଶି, ସକାଳୁ କୌଣସି କାର୍ଯ୍ୟ ଆରମ୍ଭରେ ସମସ୍ୟାର ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ କାମ କଲେ ଆପଣମାନେ ହଇରାଣରେ ପଡ଼ିବାର ସୂଚନା ରହୁଛି। ସୁସ୍ଥତା ଆପଣଙ୍କୁ ଫେରି ପାଇପାରେ, କିନ୍ତୁ ବିଶେଷ ଶ୍ରମ ଏବଂ ଭ୍ରମଣ ଠିକ୍ ରହିବ ନାହିଁ। ଲେଖାପଢ଼ା, ସାମ୍ବିଧାନିକତା, ପ୍ରଶାସନିକ, ରାଜନୈତିକ କ୍ଷେତ୍ରରେ ଆପଣମାନେ ଶୁଭ ଫଳ ପାଇପାରିବେ। ଅଫିସରେ ଆପଣଙ୍କ ମାନ ସମ୍ମାନଟି ବଢ଼ି ଚାଲିପାରେ। ଅନଲାଇନ୍ କାର୍ଯ୍ୟର ଆପଣମାନଙ୍କୁ ଲାଭ ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଅନୁକୂଳ ସମୟ ରହୁଛି। ବନ୍ଧୁଙ୍କ ସହିତ ଦୂରଯାତ୍ରାରେ ଯୋଜନା କରିପାରନ୍ତି। ସୁସମ୍ପର୍କ ରହିଥିବା ବିଜାତୀୟ ବ୍ୟକ୍ତିଙ୍କ ସହଯୋଗ ପାଇଁ ଆପଣମାନେ ଉପକୃତ ହେବେ। ସକାଳୁ ଖୋଜୁଥିବା ଜିନିଷଟି ନ ପାଇବାରୁ ମାନସିକ ଶାନ୍ତି ଆପଣଙ୍କ ବ୍ୟାହତ ହୋଇପାରେ। ଅତି ନିକଟତର ବନ୍ଧୁଙ୍କ ଅନାଦର ଭାବ ଯୋଗୁଁ ସାମୟିକ ମନ ଦୁଃଖରେ ରହିପାରେ। ମକର ରାଶି, ଅର୍ଥ ସମ୍ବନ୍ଧୀୟ ସମସ୍ୟା ନଥିଲେ ମଧ୍ୟ ସ୍ଥାନାନ୍ତର ଜନିତ ମାନସିକ ଅସ୍ଥିରତା ଲାଗି ରହିପାରେ। ବିବାଦୀୟ ଘଟଣା ନିର୍ମାଣ ଏବଂ ପରିବହନ ସମସ୍ୟା ସମାଧାନରେ ଆପଣମାନେ ସଫଳ ହେବେ। କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ଆପଣମାନେ ବାଧ୍ୟ ହୋଇପାରନ୍ତି। ପାରିବାରିକ ଜୀବନରେ ବୁଝାମଣାର ଅଭାବ ଦେଖାଦେବା ହେତୁ ଆପଣମାନଙ୍କୁ ଚାକିରି ନିଷ୍ପତ୍ତି ନେବାରେ ଆପଣମାନେ ଦ୍ୱନ୍ଦ୍ୱରେ ରହିପାରିବେ। ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କରିବେ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଭୁଲ ବୁଝାମଣା ଦେଖାଦେବ। ସମାଜ ସେବାରେ ନିଜକୁ ନିୟୋଜିତ କରିପାରନ୍ତି। ପରିବାର ସହିତ ଖୁସିର ସମୟ ବିତାଇ ପାରିବେ। ପରୋକ୍ଷ ଶତ୍ରୁତା ଜନିତ ଭୁଲ ବୁଝାମଣାରୁ କର୍ମକ୍ଷେତ୍ର ଅନ୍ୟମାନଙ୍କୁ ସନ୍ଦେହ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସମ୍ପର୍କୀୟଙ୍କ ସହିତ ମିତ୍ରତା ସ୍ଥାପନ କଲେ ସମସ୍ୟା ମୁକ୍ତ ହେବ। ଆଗାମୀ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ଆପଣ ପ୍ରସ୍ତୁତି ଆରମ୍ଭ କରିବାର ମୌକା ପାଇପାରିବେ। ରାଶି, ନୂତନ କର୍ମ ନିଯୁକ୍ତି ସମ୍ପର୍କରେ ବନ୍ଧୁଙ୍କ ସହିତ ଫଳପ୍ରଦ ଆଲୋଚନାର ସୁଯୋଗ ଜୁଟିପାରେ। ବିଳାସ ବ୍ୟସନର ସୁଯୋଗ ପାଇଲେ ମଧ୍ୟ ଉପଭୋଗ ନ ହୋଇପାରେ। ନୂତନ ଗୃହ, ଯାନବାହନ, ଧାତୁ ଅଳଙ୍କାର ପ୍ରଭୃତି ମୂଲ୍ୟବାନ ଜିନିଷ ପାଇଁ ଆପଣମାନେ ମନ ବଳାଇ ପାରିବେ। ପଦମର୍ଯ୍ୟାଦା ବୃଦ୍ଧି ସହିତ ସମ୍ପର୍କୀୟଙ୍କ କଥାବାର୍ତ୍ତା ଆପଣଙ୍କୁ ବ୍ୟତୀତ କରିପାରେ। କାର୍ଯ୍ୟରେ ବାଧା ଆସିପାରେ। ବ୍ୟବହାରରେ ନିୟନ୍ତ୍ରଣ ରକ୍ଷା କରିପାରନ୍ତି। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। କିଛି କଥାକୁ ନେଇ ଆପଣମାନେ ଚିନ୍ତାରେ ରହିପାରନ୍ତି। ହଜିଯାଇଥିବା ଜିନିଷ ଆପଣମାନେ ଫେରି ପାଇପାରିବେ। ଆର୍ଥିକ ଅଭିବୃଦ୍ଧି ସହିତ ଭୂ ସମ୍ପତ୍ତି ଲାଭ କରାଇପାରନ୍ତି। ଆନୁଷ୍ଠାନିକ କିମ୍ବା ସାମୟିକ ସ୍ତରରେ ଗଠନମୂଳକ କାର୍ଯ୍ୟରେ ନେତୃତ୍ୱ ଗ୍ରହଣ କରି ଉଚ୍ଚ ପ୍ରଶଂସିତ ହେବେ। ବିବାଦୀୟ ଘଟଣାରେ ଟେନସନ ଲାଗି ରହିଥିଲେ ମଧ୍ୟ କଚେରୀ ମାମଲାର ଶୁଣାଣି ବିଳମ୍ବରେ ଘଟିପାରେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଖାଦ୍ୟପେୟ ଠିକ୍ ରହିନପାରେ। ଫଳତଃ ସ୍ୱାସ୍ଥ୍ୟହାନିର ସମ୍ଭାବନା ରହୁଛି।
ମୀନ ରାଶି, ଆଜି ପ୍ରତ୍ୟେକ କାର୍ଯ୍ୟ ସହଜ ସୁବିଧାରେ ଉନ୍ନତ ବା ସମ୍ପନ୍ନ ହୋଇପାରିବ। ଦିନଟିରେ ଅର୍ଥ ଲାଭ, ସ୍ୱାଦିଷ୍ଟ ଭୋଜନ, ବନ୍ଧୁଙ୍କ ଆଦର ମନକୁ ପ୍ରଫୁଲ୍ଲିତ କରି ରଖିପାରେ। ସାଧାରଣ କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ମଧ୍ୟାହ୍ନେ ମନରେ ବିରକ୍ତି ଭାବ ସୃଷ୍ଟି ହୋଇପାରେ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେବେ ଏବଂ ସଭା ସମିତିରେ ପ୍ରଶଂସିତ ହେବାର ସମ୍ଭାବନା ରହୁଛି। ଘରେ ପୂଜା ପାଠ ଆୟୋଜନ କରିପାରିବେ। ନିଜ ପସନ୍ଦର କାର୍ଯ୍ୟ କରି ଆପଣମାନେ ଖୁସିରେ ରହିପାରନ୍ତି। ସଫଳତା ପାଇଁ କଠିନ ପରିଶ୍ରମ କରିବାକୁ ଆପଣମାନଙ୍କୁ ପଡ଼ିପାରେ। ପ୍ରେମ ବ୍ୟାପାରରେ ଆପଣମାନେ ସଫଳତା ପାଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣମାନେ ଲାଭ କରିପାରନ୍ତି। ଅଟକି ରହିଥିବା ନିର୍ମାଣାଧୀନ କାମ ଆରମ୍ଭ କରିବାକୁ ଆପଣମାନେ ମନ ବଳାଇ ପାରନ୍ତି। ନିଜ ଚତୁଃପାର୍ଶ୍ୱରେ ବିରୋଧ ମନୋଭାବ ପୋଷଣ କରୁଥିବା ଲୋକମାନେ ଶତ୍ରୁତା ଆଚରଣ କରିପାରନ୍ତି। ତଥାପି ସ୍ତ୍ରୀଙ୍କ ସାହାଯ୍ୟ, ସହାନୁଭୂତି, ଦୂରଦୃଷ୍ଟିତା ଗୁଣକୁ ମନୋବଳ ଆପଣଙ୍କ ବଢ଼ାଇପାରେ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।